ଉଠ। ଜଣେ କହିଲା ତାଙ୍କର ପୁଅ ଦୁଇଟା କି ନାତି ଦୁଇଟା ଅଛନ୍ତି ଯେ ତାଙ୍କର କାମ ଧାମ କରନ୍ତି।
କିଏ କହିଲା?
ଏଇ ଗାଁରୁ ଜଣେ କହିଲା।
କିଟା କହିଲା?
ସେ କାମ ଧାମକୁ ଯାଆନ୍ତି ସମସ୍ତଙ୍କର। ଓହୋ, ହଁ, ଯେ ଆମ ମନ୍ଦିରରେ ବାଳ ଖୁଣ୍ଟରେ ବାଳଟେ ଦରକାର।
ହେଇଟା କହିଲା। ବାଳ ଖୁଣ୍ଟରେ ଆଉ ବାଳରେ ସେ ମୋର ତ ବଳ ବୟସ ଗଲା, ଏଠୁ ମୋ ନାତି ମାନେ ଯୋଡ଼େ ଯେମିତି ରହୁଛି
ବାଳଟେ। ହଁ, ରହୁଛନ୍ତି, ସେଇମାନେ କରିପାରିବେ ତ?
ଯେ ସେମାନେ ସକାଳୁ ଉଠିକି କୁଆଡ଼େ ଯାଇଛି ଆଉ ଜଣା।
ହ୍ୟାଲୋ। ହଁ, ଯାଇଛନ୍ତି। ସେ ଆମ କାମଟା ଅର୍ଜେଣ୍ଟ ଥିଲା।
ଦେଖିଲେ ସିନା ଜାଣ, ଭେଟେଇଲେ ସିନା ଆରୁ।
ଦେଖିଲେ ଡାକିଲେ।
ହଉ ଦେଖେ ମୁଇଁ ଇଆଡ଼େ କୁଆଡ଼େ ଥିବେ କିରା ଯେ। ଶଳା ହଳ ଯାକ କୁଆଡ଼େ ଯାଇଛି ଆଜି ସକାଳୁ ଟିକେ ଭେଟେ ମୁଇଁ। ଶଳା ମାଲ ଖାଇ କୁଆଡ଼େ ମାଡ଼ ପିଟି ହେଇ ମରୁଥିବେ କିରା ହଉଥିବେ କିଛି ଜଣା ନାହିଁ। କୁଆଡ଼େ ଗଲୁ ବେ? ପୁରା କୁଆଡ଼େ କି ରହୁଛି?
କହୁଛି।
ବା କୁଆଡ଼େ ଅଛୁ?
ଏଇଟା।
ହାରେ। ଚା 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 କର ଚା।
ହ୍ୟାଲୋ।
ମୁଁ ର ର ର ର, ହେଠୁ ଚିହ୍ନିଛୁ ତାକୁ? ଚିହ୍ନିଛୁ କି ନାହିଁ? କିଏ ଚେପା କି? ଏଇଟା ର, ତା କଥା ପଛ। ଯେ ତତେ ଶଳା ମୁଁ ବାଟ ବୁରେ ଏତେ କମାଣି କରି ଖାଉଛି, ଶଳା ଭିକାରୀ ବେଶ ଧରିଛୁ, ଭିକାରୀ ବେଶ ଧର, ଶଳା ଭିକାରୀ ବେଶ ଧରି ବୁଲୁ, ଶଳା ଇଜ୍ଜତ ଛାଡ଼ିଦେବ।
କିରେ ବଜେଇଛି?
ଆଉ ତତେ ଶଳା କିଛି ନାହିଁ ମିଳୁ।
କିରେ ବଜେଇଛି ଯେ?
ନିଜେ ବୁଝିଲି ଶଳା କାମ କରି ଖାଇ ନାଇଁ ପାରୁନା।
ଏଇଟା କାଇବେ ରହି ଯାଉଛୁ? ମତେ ଦିଆ ତ ନାଇଁ ପକେଇଲା।
ହଁ,
ବୋଲେ ମୁଇଁ ଘର ଘର ବାଟକୁ ବାଟକୁ ଯିବି, ସେମାନଙ୍କୁ ଟିକେ ଦେଖିବି, ମୁଁ ନାଇଁ ବେଶ ନେଇ।
ତୁ କେତେ ହେଲେ
ମୋନା ବିପି।
ଏ
ମୋନା ବିପି।
ଲୁହା ଟିଣ ପ୍ଲାଷ୍ଟିକ।
ତୋ ମୁଣ୍ଡିରେ ଟୋପି।
ମୋ ମୁଣ୍ଡିରେ ହେଲମେଟ।
କିଟା କିଟା ହଉଛ ତମେ ଦୁଇ ଜଣ, କିଛି ବୁଝେଇ ପାରୁନି ବ। ହବ ଚେପା।
ଡାକ୍ତର ନମସ୍କାର।
ଆୟୁଷ୍ମାନ ଭବ।
ଲୁହା ଟିଣ ପ୍ଲାଷ୍ଟିକ।
ଠିଆ ହଉ, ଠିଆ ହେବେ। ବେଶୀ ଗୋଟେ ଗାଲୁ ଦେଖାଉଛି ଆଉ ସେଟା ଚୁପଚାପ ଠିଆ ହେଇଥା ତା କଥା।
ଦିଅ ନା।
ହଉ।
ଏଇ ଆଡ଼େ ପଛ ନାଇଁ କର, ହେ ଆଡ଼େ ପଛ କର।
ହଁ।
ତୋ ନାଁ କହିଲେ?
ମାନେ ବିପି।
ହଁ, ତୋ ପାତ୍ର ବିପି। ତୋ ବୋପା ନା
ବିପି।
ସେଟା ପୁଣି କଣ?
ବୈକୁଣ୍ଠ ପାତ୍ର।
ବୈକୁଣ୍ଠ ପାତ୍ର।
ହଁ।
ଆଉ ଗୋଟେ କଥା ପଚାରୁଛି, ଶୁଣ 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 ଶୁଣ।
କହ କହ।
ଆଚ୍ଛା, ତୁ ସକାଳୁ କଣ ଖାଉ?
ବିପି।
ଖାଲି ବିପି ଖାଉଛୁ, ଆଉ କିଛି ନାହିଁ?
ମାନେ ବରା ପିଆଜି।
ଓହୋ, ହେଇଟା ଖାଉ। ବେଳା ବକ୍ତଟା
ବିପି।
ସିଏ ପୁଣି କଣ?
ବିରିୟାନୀ ପକୋଡ଼ା।
ଓହୋ, ବିରିୟାନୀ ପକୋଡ଼ା ନାଇଁ?
ଲୁହା କେଜି ଇଆଡ଼େ ନାଗିଲା 5।
ଏ ବିପି ଖାଦ୍ୟ ଛାଡ଼ିଦେ, ଏଗୁଡ଼ା ସବୁ ଥୋଇଦେ।
ହଁ। ଏ ରଖିବି।
ଶଳା ଭିକାରୀ ବେଶ ଶୋଭା ପାଏନି, ବୁଝିଲୁ?
ନାଇଁ।
ଯା, ମୋ ଇଜ୍ଜତ ଯାଉ, ଯା।
ମତେ କାମ ଦେବୁ?
କାମ ତ ହେଇକି ରହିଛି।
ଅଛି।
ଅଛି ଅଛି, ଯା ଶଳା, ବୁଝିଲୁ?
ବିନ୍ ଗାଜର ବିକବ।
ଶୁଣ ଶୁଣ, ଠାକୁରର ଗୋଟେ କୂଅ ଖୋଳା ହେଇଛି।
ହଁ।
ଗୋଟେ ଖୁଣ୍ଟରେ ଆଉ ବାହାନରେ ହଣାଯିବ।
ହଁ।
ହାଣି ପାରିବୁ କି ନାହିଁ? ଦାମ ଦେବେ, ମାଲ ଦେବେ, ସବୁ ଦେବେ। ଯେ ତୋର କିରା ଅଭିଯୋଗ କିରା ଅଛି କହ?
ଆ
ଅଭିଯୋଗ ଯଦି ଅଛି କହ।
ତତେ ଥିରିକିନା କହୁଛି, ସେ ପାଠ ପଢିଛି ମତେ।
ହଁ, ନା।
ବୁଝିଲୁ ନାଇଁ? ମୁଁ ଏ କାମ କରିକି ତାକୁ ପାଠ ପଢେଇଛି। ମୋ ବାହାଘରଟା ଆଗ କରୁ।
ତୋ ବାହାଘରଟା ଆଗ ହବ।
ହଁ, ସେ ଚାକିରିଆ ବୋଲି କୁଆଡେ ପକେଇଥିବ ନା ଧରିକି ପଳେଇବା କହୁଛି।
पहले अपन विवाह होगा रे, उसके बाद तो होगा।
ଏଇ ସିଆଡ଼େ।
ମୁଁ କହୁଛି କି ଇଏ କାହିଁରେ କରୁନା।
ତ କହୁ।
କାଇଁ ପଳେଇଲୁ?
ଯତ୍ନ ତୁଇ ଠିକ କରିବୁ।
ଶଳା ମୁଇଁ ଠିକ ନାଇଁ କଲେ ଇଏ ବାହା ହବ? ହାଁ, ଶଳାକୁ ଲଜ୍ଜା ଲାଗୁଛି କି ନି? ହାଁ।
ହଁ।
ହଁ।
ଲାଜ ଲାଗୁଛି ହେଲେ ବି ନାହିଁ।
ନାଇଁ।
ମୁଳୁ ନାହିଁ ତାର।
ଟିକେ ହଉ, ବାହାଘର କରାଯିବ ଯେ।
ହଁ।
ସେ ତ ଶୁଣିଲୁ, ଆଗ ବାହା ହବ।
ହଁ।
ତୁଇ ପାଠ ପଢିଛୁ, ବେଶୀ ଯୌତୁକ ପାଇବୁ, ତତେ ପଛେ କରାଯିବ। ହଁ କି ନାଇଁ? ନାଇଁ।
ନାଇଁ, ସେଇଟା ହେଇପାରିବନି।
କିରା କହୁଛୁ କଣ ହେଲା?
पहले हम, उसके बाद वो।
हमेशा पहले हम इसका आगो साला इतना हिंदी बोला क्या साला?
ହଁ, ତୁଇ ତା କଥା ବୁଝୁ, ମୁଇଁ ନାଇଁ ବୁଝେ।
बुझ मुझे। हाँ।
ହଁ।
हाँ।
पहले हम, उसके बाद वो तो हम काम करेंगे, नहीं तो हम निकल जाएंगे लोहा टीना प्लास्टिक।
ओ कोई कोई बंगाल पता है, क्या पता है?
लोहा टीना प्लास्टिक।
वह कैसे भारत छोड़े गया ना भारत में रह गया यो?
भारत में यो।
हाँ।
यूं।
यो यो ଧରିଛି ଶଳା, ବେଶ ଧରିଛି।
ହଁ।
ଏକ ଟୋପି ଖୋଲ, ଟୋପି ଖୋଲ, ଖୋଲ।
ଖରା କାଟୁଛି।
ଟୋପି ଖୋଲ ଶଳା। ବେଶ, ଏଇ ବେଶ ବି ଖୋଲ, ଖୋଲ ଶଳା। ଲଜ୍ଜା ନାଇଁ ଲାଗୁଛି ତୋତେ? ଖୋଲ, ଖୋଲ। ସବୁ ଦେଖୁଛି, ସବୁ ଦେଖୁଥିଲା, କିନ୍ତୁ ତ I ଦେଖୁଥିଲା, ଲଗେଇ ଦେଇକି ପଳେଇ ଆଇଲି। ସାରା ବୁଝି ସବୁ ଦେଖୁଛି। ଖୋଲ, ଖୋଲ, ଖୋଲ। ଏଇ ହଉଛି ଶଳା, ଭାତ ମାରୁଛି। ଖୋଲ। ହଁ, ପେଣ୍ଟଟା ଖୋଲା ଶଳା। ଏଇଟା ଇରେ ପନ୍ତରା ହେଇଯିବ ନାଇଁ ଭାବିଥିଲି ଜାଣ।
ଏଇଟା କୋଉଠୁ ମଗେଇଥିଲା ଡ୍ରେସଟା?
ହଁ।
ଏ ଡ୍ରେସ।
ତା I ଲଗଉଥିଲା, ଏଇ ହଲଟା ଧରିକି ପଳେଇ ଆଇଲା।
ହଁ।
ହଁ, ଦେ ଦେ ଦେ। ହଁ, ଖୋଲ।
ଏଇଟା ବି ପିନ୍ଧେଇ ଦେ।
ଶୁଣ ଶୁଣ ଶୁଣ, କଥାଟା ଯାଇ ବାହାଘରଟା ତ କରିବି, ତ ନିଦାନ କରିବି, ବୁଝିଲୁ?
ହଁ। ହଁ।
ହେଲେ ଏଇ ଯୋଉ ଠାକୁରର କାମ ଟିକେ କରିବାକୁ ପଡ଼ିବ ଆଉ।
ବାହାଘର କରିଦେବୁ?
ହଁ।
କରିବି।
ତାକୁ ଜଣେଇବୁନି।
ନାଇଁ, ସିଏ ପିଟିବ।
ଏ ରଜା ହିସାବରେ ସିକ୍ରେଟ କଥାଟା କହୁଛି, ତାକୁ ଜଣେଇବୁନି। ଦରକାର ପଡ଼ିଲେ ତତେ ଆଗରୁ ପରେ ଠିକ ଲାଗୁଛି ଢୁକେଇଦେବି। ହଁ।
ହଁ।
ହଁ, ତାକୁ କହିବୁନି।
ନାଇଁ।
ଖାଲି ଠାକୁର ଘର ଯୋଉ କାମଟା ଅଛି, ବାହାଲ ଖୁଣ୍ଟଟାକୁ ବାହାଲଟେ ଯାଇକି ଦି ଭାଇ ଜଲ୍ଦି ଧରିକି ଆଇବ, ହେଲା?
ହଁ।
ଯା, ଖରା ହଉଛି, ଏଇଟା ନେବୁ ଏ ପିଲା।
ଦାଦା କହିଛି।
କିଟା କହିଲା?
କହିଲା ତୁଇ ଆଗ ବାହାବୁ।
ହଁ।
ବାହାର ଖୁଣ୍ଟ ଆଣବା।
ହଁ, ଚା ଆ କାଗେ।
ମୁଇଁ ଆଗ ବାହାବି, ପାଇବୁ ମଜା ତୁଇ। ଆଇସ୍କ୍ରିମ ଦେବୁ।
ଗୋଟେ ନା, ରହିଥା। ଏଇ ମୋ ଗୋଟେ କଥା ଅଛି, ଏଇଟା ନୂଆ ଜଙ୍ଗଲ।
ହଁ।
ହଁ, ତମେ ସିନା ଲତା ଖଣ୍ଡି ଦେଖିଛ, ବାଙ୍କେଶ୍ୱର ଜଙ୍ଗଲ ଦେଖିନ।
ହଁ।
ସେଇ ଅନୁସାରେ ଯିବ।
ହଁ।
ଦେବ ଯେ।
ହଁ। ହେ।
ଏ ଭାଇ, ତୁ ଏଇଟା ମୁଇଁ କଣ?
ଘର।
ନାଇଁ ନାଇଁ,
ପତ୍ରଟା ଦେଖ ତ।
ଏଟା ଘୁରିଟା,
ତତେ ଭାଲୁ ନାଇଁ ତା ବୋଲି ତୁଇ ଆଗ ଲୁକେଇଥିଲୁ।
ଏଟା ଫୁଟି ଫୁଟିକି ଛେଚରା ହେଇଗଲା ନାଇଁ କିରା?
ହେଲେ ବି ଏଇଟା ଗଳିଯିବ।
ହଁ, ଯା।
ଏଇଟା ତୁ ରଖିଥା।
ଯା। ହଁ।
ଏଇଟା ରଖିଥା ତୁଇ।
ହଁ ହଁ, ମୁଁ ରଖିଛି। ଆଉ ଦେଖିକି ଯିବା।
ହଁ।
ହଉ, ଯ।
କୁଆଡ଼େ ଯିବା?
ତାଙ୍କ ବାଙ୍କେଶ୍ୱର ଜଙ୍ଗଲ।
ଏଇଆଡ଼େ, ଏ ଆଗରେ ଆଗରେ ଏ ଯିବ।
ଚା ତ ଚା ଚା, ମୁଁ ତ ପଛେ ପଛେ ଯାଉଛି, ଚା।
ତୁଇ ଆଗେ ଚାଲେ।
ଓ ମୁଇଁ ନୁକବି ବୋ, ତୁଇ ବଡ଼ ବୋ। ଏ ବାଘ, ବାଘ କି ଭାଲୁ ରେ ଏ।
ମୁଇଁ ଧରିବି। ତମେ ଧର, ତମେ ଧର, ତମେ।
ମତେ ମାରି ଆଇଲୁ।
ତୋର ଚାବି ଦେଇଥିଲେ।
ଏଇ ହାତୀ ଆମର ଆଗରେ ମାରିଦେଲୁ ତ, ମାରିଦେଲୁ ବୋ। ଏଇ ଫରେଷ୍ଟ ଲାଇନରେ କେସ୍ କରିବ।
ଏ ଏ ଶଳେ ଗାଁରୁ ଫରେଷ୍ଟ ବାଲାକୁ ଫୋନ କଲେ ନା, ଶଳା ଗଛ ବ୍ୟାଗ ପକେଇ ଦିଅ।
ହଁ, ଫରେଷ୍ଟର ଆସିଲେ କେସ୍ କରିବ ତମେ।
ଫରେଷ୍ଟ ଆଇବ, ପକେଇ କରିକି ପକେଇ ଦିଅ।
ଆଇବ ନାଇଁ।
ହଁ, ଗାଁରୁ ଫୋନ କଲା ନା ବେ।
ଏ
ଆ
ଗୀତ।
ଗଛରୁ
କୁଆଡ଼େ ଗଲା?
କିଏ ଏଇଟା ଗୋଟେ ଥିଲା ବୋ, ଏଇ ପାଣି ପିଇ ଯାଇଛି।
ଏଇ
ଯା ଡୁକଟା 10 ଟଙ୍କାର ପି।
ତୁଇ 10 ଟଙ୍କାର ପିଇବୁ?
ଆଡ଼େ ଆସେ।
ଆଉ ଏଇଟା ଗ୍ଲାସଟା ବାଲା।
ତୁଇ ପିଇବୁ? ତୁଇ ବୁଢା ଲୋକ, ତୋ ଦେହ
ମୁଇଁ କେତେ ପିଉଛୁ?
ମୁଇଁ ଠିକଣେଲି ନା, ଠିକଣେଲି ନା ବୋ। ପୁରା ମୁକ୍ତିଟା ଶାନ୍ତ କରୁଛି। ମୁଇଁ ଆଣିବି।
ଯା ନା କାଲ
ଏରା କିରା କାଇଟା ପକଲି ଦଉଛୁ କିରା?
କି ପଥରିଆ ଲାଗୁଛି ଏଇଟା ଯାଇ କାଟେ।
ଦେଇଥା ଦେଇଥା।
ହଉ।
ଏଟା ମୁଇଁ ରଖିଦେ। ବାବା ଲଗେଇବନି।
ହଁ ହଁ।
ପକଲି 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 ପକଲି।
ହଁ, ପକା। ହଁ ରେ, ହଁ ରେ, ହଁ ରେ, ହଁ। ତ ମଉସା ମୁଇଁ।
ଇଏ ବାହା ବି କହୁଥିଲା ମୋର ଇଏ ଉଦା ବାହା ବି ହେବୁ ଆଉ କା ଇଏ ବାହା। ତମ ସାଙ୍ଗେ କଥା ନାହିଁ, ମୋ ଦାଦା କହିଦେ। ଦାଦା ପକେଇ ଦେଇଛି, ସିଏ ଆଣୁଛି। ହଁ, ଆଗ ବାବ କି?
ଡାକନି ଆଉ ଆମର।
ହଉ ଆଜ୍ଞା, ହଜୁର ହଜୁର, ପକେଇ ଦେଇଛି ଆଜ୍ଞା ଗଛ। ମୋ ଭାଇ ଆଣୁଛି ଯେ
ତୋ ଭାଇ ଆଣୁଛି କେତେ କଥା ଆଣୁଛି, ଏକଲା ଆଣିପାରିବୁ କି?
ପାରବ ସିଏ?
ପାରବ ଏ ଯା, ତୋ ତାକୁ ନହେଲେ ଡାକିନେ।
ହଁ, ଯିବା। ଭାଲୁ ବୋଲି ମତେ ଡର ଲାଗୁଛି ପୁଣି। ତୁଇ ଯା, ମୁଁ ଧରିଛି ତୋ ପଛଆଡୁ। ଚାଲେ ଇଏ। ହଁ,
ତରଟା କି ରେ?
ମୁକୁନି ପଥର। ହଁ,
ଫିତା ବାନ୍ଧି ନା।
ହବ ତାଙ୍କ ମାର୍କିଂ ନାଲିଆ ବାନା ଦେଇଥିଲେ। ଆଇଥିଲୁ ଯେ ଦେଖେ ମୁଇଁ।
ହୁଁ, ଏଟା କିଏ? ପାଣି ଟିକେ ଜାଗା ମୁଁ ଯା। ପାଣି ଟିକେ ଜାଣୁ ଆଗ। କିରା କରୁଛୁ? ଏ କିରା କରୁଛୁ? କିରା
ଲୁହ ଦୁଇ ଧାର ଗଡ଼େଇ ଦିଏ।
ହବ ବୁଝି ନା, ବୁଝି ହବ ଏଇନି କହ, ବୁଝି ହବନି।
ମୁଇଁ ପୁଣି ବାହାବି ଆଉ ତୁଇ ଖାଇବୁ ଯେ ବାବୁ।
ନାଇଁ, ବେଶୀ ନା କାନ୍ଦେ ସବୁ ଦେଖ, କେହି ହେଲେ ବୁଝାଇତେ ଟିକେ।
ଯା ଯା, ପାଣି ଟିକେ ଆଣୁ ଯା।
ପାଟିରେ ଆଣିବି, ପାଟିରେ ଆଣିବି।
ହଁ, ହେଲେ ଅଛି, ଜାଗା ଅଛି, ପ୍ରଧାନରେ ଗ୍ଲାସ ଅଛି, ମଗ ଅଛି, ଜଗ ଅଛି, ସବୁ ଅଛି। ଯା ଧରି ଯା ଯା।
ମୁଇଁ ଆଣିଥିଲି, ଏଇ ଦେଖ ତ।
ହଁ, ଆଣିଛୁ ତ ଶଳା ଭେଣ୍ଡି ଧରି ଆଉ ଦେ ଦେ, ପାଣି ଟିକେ ଦେ ତାକୁ, ଦେ ପାଣି ଟିକେ ଦେ।
ଦେବି ଦେ। କାନ୍ଦି କାନ୍ଦି ମୋର ହାରୁଆ ଶୁଖିଗଲା ଓ ସେ ଟିକେ।
ଗଛ ତ ତାତି ବାଜିଗଲେ ଛାଡି ଛାଡି ଯିବ ବେଗେ ଯାକୁ। ହଁ, କରିବୁନୁ, ପାଣି ଦେ ତାକୁ।
ଏରା ଚିନି ଆଟରୁ ମୁଇଁ ଷ୍ଟାର୍ଟ କରେ।
ହବ, ତା ପାଟିରେ ଟିକେ ଦେ।
ଏଇଠୁ ଦେଲେ ପୁରା ଫୁଟା ଯିବ।
ଆଡୁ ଭେଦିଯିବ। ମାର ମାର, ଶଳାକୁ ମାରି ଦେଇଛି ତାପରେ ଦେ ଦେ।
ଏଇଲିକା ଭେଦିଯିବ। ହେଲେ ଫାରି ପାରିବାଟିରା ମୁଇଁ।
ଦେ ଦେ, ଭଡ଼ ଭଡ଼ ଦେ।
ଏ ଲାହିଥିରେ ଦେଇଦିଅ ଟିକେ। ଲାହିଛି ଏଲିକା ବଞ୍ଚିବ।
ଉଠିଲା, ଉଠ। ହବ, କି ହେଲା ଯେ ଶୋଇଥିଲୁ? ଆ ଏ କି ହେଲା, ଶୋଇଥିଲୁ କି? ଏବେ କିଏ ଶୋଇଥିଲୁ? ହଁ, ଶୋଇଲି। ହଁ, ଶୋଇ ପଡ଼ିଥିଲୁ। ହଁ, ଉଠ ଉଠ ଉଠ।
ଅଜା ନାତି ସମାନ ନାଇଁ।
ମୁଁ କିଆ ଗଲି?
କିରା କଲୁ?
ହଁ,
ମୋ କଥା ଟିକେ ବଟେଇ ଦେଇଛ ମତେ ମାରବା ଲାଗି।
ମୁଁ ଆଇଛି ବୋଲି ଶଳା ବଞ୍ଚିଲୁ ତୁଇ, ନହେଲେ ମରି ଥାଇକି ଯିବୁନି।
ହଁ, ସିଏ ତ ନା ଏଇଟା ଧରିଥା ବୋଲା, ମୁଇଁ ଧରିଛି ଉପର ପଟୁ ଗଛଟାକୁ ରଚ ରଚ ହାଣିଦେଲା, ମୋ ଉପରେ ମାଡ଼ି ବଇଲା।
ପଚାର ତ ପଚାରେ, ଭଦ୍ର ଲୋକମାନେ ପଚାରେ। ମୁଁ ଏଠି ନାହିଁ ଆସି ଖାଲି ଖବର ପାଇଲାକୁ ମାଟି ବୁଝିବାକୁ ଆଇଲି।
ହଁ, ତୁଇ ଏଇଠି କରିଛୁ?
ମୁଇଁ କିନା କଲି ଭାଇ?
ସତ କହୁଛୁ ତୁ କିଛି ନାହିଁ?
କିଛି ନାହିଁ, କିଛି।
ମା ଆସୁ କହ।
ମାତୁ ତ ଆଇରାଣ।
ହଁ।
ମାତୁ।
ହଉ।
ମୁଁ ହଜାର ହେଇକି ତତେ ମାରି ହେଇକି।
ହଉ।
ନା, ମୁଁ
ବରଣା କହିଲା।
ସେ ତ ଆଡ଼େ ଆଗ ଆଇଲା, କୁଆଡ଼େ ମୁଁ ଯାଉଛି, ତୁ ଆମେ ଆଇବୁ ମିଲା ମତେ ଆଉ।
ଏ ସାନ ଭାଇ, ଓ ଆବୋ, ଏ ସାନ ଭାଇ, ହେ।
ବୁଝିଲୁ?
ହଁ।
ସେ ଶଳା ଦେଖିକି ତତେ ଲୁଚି ଖାଲି ଲୁଚିଲା ନା।
ହଁ।
ଦେଖୁଛୁ, ଛତା ଧରିକି କି ମୁହଁ କାଟିକି ପଳଉଛି।
ହଁ।
ସେ ଶଳା ମହା ଚାଲାକରେ କାମ କରିବ ନା। ଶଳାକୁ ଧରିକି ତାକୁ ପଚାର ଖାଲି ସେ
ଏ ପିଲା, ବାବୁ ଭାଇ, ଶୁଭୁନି? ଏଇଟା କାଇଁ ମୁଣ୍ଡେଇଛୁ?
ଏଇଟା କିଛି ନାହିଁ, ଥା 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 ତ ଥା।
ହଁ। ଏଟା କାଞ୍ଚି ହେଇଯିବ, ଏ ମଝିରେ ଫୁଟି ଯାଉଛି ଏଟା।
ନାଇଁ ବୋ। ତୁଇ ପିଇବୁ?
ଆ ଦେବୁ।
ପିଇବୁ?
ଏ କି ଲାଗେ ଦେଖି।
ତ ପିଇଦେବୁ, ମୁଇଁ ଆଘ।
ମୁଁ କେବେ ନାଇଁ ପିଇବ।
ମୁଇଁ ଆଘ ବୋ।
ତୁଇ ସବୁଦିନ ପିଇଛୁ, ଟାଉନରେ ଅଛୁ ଯେ।
ମୁଇଁ ସାନ ବୋ, ମୁଇଁ ଆଘ।
ଆଉ ରହିତା ତୁଇ ମୋ ବୟସ ଗଲା ନା, ମୁଇଁ କାଲକି ମରିବି।
ତୋ ପାଟି କଣ କଣିବ?
ଆ ରହ ତ ରହ।
ଦେ। ଦେ। ହବ, ଏ ଗିଣି ଦେଲା ଗାଡା ତ। ଆଉ କିରା ଥିଲା ଏଥିରେ? ପି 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 ପି, ନେ ପି ପି। ହଁ, ତୁଇ ର, ପି ନା ପି, ଫୁଟାଟା ପି।
ତୁଇ ଯୋଉ ବାଘ କରିଛୁ ଶୁଣୁ, ଗଛ ହାଣି ଗଲେ।
ଗଛ ଆଣିଗଲେ।
ହଁ ରେ।
ହଁ।
ଆ ତୁ କିରା କଲୁ ମତେ?
ହଁ। ଗଛ ଆଣିଲେ।
ହଁ, କିରା କଲୁ?
କିରା କଲି?
ହଁ।
କାଇ ଭାତ ଖାଇବାକୁ ଦେଲି।
କାଇ ଭାତ?
ହଁ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ।
ହଁ, ଏ ଅଜା, ଅଜା, ଏ ଅଜା, ଆ ଆ ଆ ଆ ଆଇବୁ ମୁଇଁ ଖାଇଲି।
ର ର ର ର ଶଳା, ର ର କହୁଛି, ର ର ର।
ବଜ୍ରପାତ ତୋ ମୁଳକୁ।
ଶଳାକୁ ବନ୍ଦୁକ ଆଣି ମାରିଦେ, ବନ୍ଦୁକ ଆଣି ମାରିଦେ ଶଳାକୁ।
ଦେଖେ କିରେ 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 ଦେଖେ।
କିବା କାହିଁ ଦଉଛୁ?
ହଁ।
ଲଗେଇବି ଯେ ଦେଖୁ ତୋର।
ପୁରା ଘୋଚ।
ହଁ।
ତୁ ବି ଘୋଚ।
କିଏ ହୋ?
ଇଏ ଥଣ୍ଡା ବି।
କାଏ?
ମାରିଦେବି। ଅବା ରହିଥବ। ମାରିଦେବି ଯେ ଶଳାକୁ, ଯେତେ ବାଘ ଦେଖେଇ ହଉଛି। କିରା ହଁ କିରା ହେଇଯାଅ ତମେ ତୁମେ।
ଆଉ କି ମତେ ଡାକିନେଲା, ଗଛଟା ଧରିଥା ବୋଲା।
ହଁ ହଁ
ମୁଇଁ ଧରିଛି, ଉପରେ ଉଠୁ ହାଣିଦେଲା, ପଡ଼ିଲା ମୋ ଉପରେ।
ହଁ
ମୁଇଁ ରକ୍ଷା କରୁ ଲାଗୁ।
ହଁ।
ଠିକ ଠିକ କହ, ଠିକ ଠିକ କହ।
କିରା ଡରେଇ ଦଉଛୁ ଛେଳି ଦାଢି ଚୁଡ଼ା ଧରିକି?
ଠିକ ଠିକ କହ।
ହେଟା ପଢିଛି ସିନା ନା ମୂର୍ଖଟା ବୋ।
ହେଠୁ ଏମିତି କଲା।
ହଁ
ହେଠୁ ସେଟା ପଡ଼ିଗଲା। ମୁଇଁ ବୋଲି ମତେ ବଞ୍ଚା ବଞ୍ଚା ବୋଲାକୁ, ତୁଇ ଆଗ ବା ଆମେ ବୋଲିୁ ମରି ଯା ବୋଲିକି ମତେ ଆଉ ଯୋଉଟା ପଥର ତା ଦେଇକି ଆଇଲା।
ହଁ, ପଥର ଫେର ଆହୁରି ମାରି ଦେଇଗଲୁ।
ଠିକ କହିଛି, ଠିକ ନାଇଁ କହି।
କାଇଁ ଇ ଶଳାଟି ଗଲା କମ ନାହିଁ। ର ର ର ର, ରହିଥା।
ଥରେ ପିଟିଲୁ ନା?
ରହିଥା।
ଆଉ ଥରେ ପିଟିଲି।
ଏ ଶଳାକୁ ମାରିଦେବି ଯେ। ତାକୁ ବୁଝେଇଲାକୁ ଇଏ ଫେର ମୋ ଆଡ଼େ ପଳେଇ ଯାଉଛି। ହଁ ଯେ
ହଁ।
ଟିକେ ସମ୍ଭାଳିକି ରୁହ।
ହଁ।
ସମ୍ଭାଳିକି ଟିକେ ରୁହ ତୁମେ।
ହଁ, ରହିଲୁ।
ରହିଲ। ତିନି ଦିନ କି ହଉଛୁ ପାକୁଆ ଠିଆ ହ।
ପୁରା ନାଗ ଧମଣା ଗଲା ମୁଇଁ।
ହେଇଗଲେ କିରା କହିଲୁ?
ମୋ ଉଠେ କାଇଁ ଘିରି ଘିରି ବୁଲୁଛ?
ହେଇଗଲେ କିରା କହିଲୁ?
ଏଇ ଶଳା ପାଟିଆ।
ହଁ, ବନ୍ଦ।
ପୁଅ ଯାଉଛି ତମକୁ।
ଓ ଆ ଏ ଶୁଣ ନା ଦେ।
ହଁ। ହଁ।
ଶଳାକୁ ମାରିକି ପକେଇଦେ, ଆଉ ମଲା ପରେ ମତେ ଡାକୁ, ମୁଁ ଜାଣିବି ଆଉ ଏଠୁ ଗାଁ ଛାଡ଼ି ପଳେଇବି। ଯା ଏ ଶଳା କୁର୍ତ୍ତି କୁର୍ତ୍ତା କି ପିଢି ଯଦି ନାଇଁ ତତେ ନାଇଁ ପାରବ ଯଦି ମତେ ଡାକୁ, ମାରି ଦେଇକି ମାରିଦେବା ଯା।
ଭୁଲ ମାଗବୁ କି ଅଜା କହିଛି ମାରିକି ପକେଇଦେବି କହ। ହଁ, କିରା ବୋଲୁ କହ।
ହଁ।
ଭୁଲ ମାଗବୁ କି?
ଅଜା କାହିଁକି ପିଟିଲୁ? କାହିଁକି ଦେଲୁ?
ପିଟୁଛୁ।
20 ଟଙ୍କା ଦେଇକି ଆଣିଥିଲି।
ଦେଇଦା ମତେ ଦେ। ଲଗା ଲଗା ଶଳାକୁ ଲଗା। ଏ ଆ ଆ ମତେ ଡାକିବୁ, ମତେ ଡାକିବୁ। ଲଗା ଲଗ ଲଗ ଶଳାକୁ ମାର, ଶଳାକୁ ମାର ମାର, ଶଳାକୁ ମାର, ଶଳାକୁ ମାର ମାର। ଏ ଶଳା ତୁ ତ ନାହିଁ ପାରବାକୁ। ଶଳା କୋ ଗଙ୍ଗାଡ଼ି ସେ ମାଗି ହେଇ କଣ କହି।
ପାରଲି ପାରଲି ଯେ ଏଇ ଯା ଏନେ ମୋ ଲାଗୁ ପଡ଼ିଗଲା ମାରି ବୋଲେ।
ହଁ, ଦେଖ ଦେଖ, ଧର ଧର ଧର, ମାର।
ଏ ଭାଇ କୋଉ ଡାକୁବ?
ମାର ମାର ଶଳାକୁ ମାର ମାର।
ହଁ। ନାଇଁ।
ହଁ ଯେ ଶଳା ପୁଣି ବଢେ ପିଟୁ କି କମ କମ କି ପିଟୁ କି ବଢେ ପିଟି ପକଉଛୁ। ର ର ର ର ର, ସମ୍ଭାଳ ସମ୍ଭାଳ। ସଲା।
ହଁ।
ସାଇଲ ତ?
ହଁ।
ଶୁଣୁ, ଜାଣୁ ସେ ବଡ ଭାଇଟା ତୁଇ ସାନଟା।
ହଁ। ହଁ। ହଁ।
ସେ ତତେ ମୂଲିଆ ମୂଲ ଲାଗି ଲାଗିରି ଦୁଇ ପଇସା ଆଣିକି ତତେ ପାଠ ପଢେଇଛି ହେଲା। ବଡ ଭାଇ ଯେ ବାପ ସମାନ ସେ କି ନାଇଁ କହତି, ଯାହା ମୁଁ କହେ କହତି।
ହଁ।
ଆଉ ଭୁଲ ମାଗିଲେ କାମ ସଲା ହେଇଯିବ।
ତୁ ମାଗି ନାଇଁ ଯେ।
ସେ
ମୁଇଁ ଯାହା କହିବି ତୁ ତାହା କହିବୁ।
କହିବି।
ହଁ, ମୁଇଁ ଯେମିତି ବତେଇବି ସେମିତି କରିବୁ, ଯେମିତି ବତେଇବି ସେମିତି କରିବୁ।
ପୁରା ହିନ୍ଦ କରିବି।
ଆଉ ମାଡ଼ ହବନି କିଆ କହୁଛି?
ମୂଳୁ ନାହିଁ।
ମାଡ଼ ହେଲେ ଘର ଛାଡି ପଳେଇବା ଆଜି ହେଇନି ସଦା।
ଅଜା।
ମୋ ମାଇକିନା ସବୁ ଚାକିରି କଲେ ତ ମାଇକିନା
ମୋ ପାଦ ଧର।
ମୋ ପାଦ ଧର।
ତୁଇ ମୋ ପାଦ ଧର।
ଅବ ତୁଇ ମୋ ପାଦ ଧର।
କହ।
କହ।
ଇରେ ପାଦ ଧରବୁ ନା ଇରେ ପାଦ ଧରବୁ?
ଇନି ପାଦ ଧର ବୋଲେ ନଇକି ପାଦ ଧରବୁ।
ଏ ଅଜା ନାଇଁ ମାନୁ, ମୁଇଁ ଯାହା କହିବି ସେ ତାହା କହୁଛି, ମୁଇଁ ଯାହା କହିଲେ ସେ ତାହା କହୁଛି।
ତୁଇ ତ କହିଲୁ ମୁଁ ଯାହା କହିବି ତୁ ତା କହିଲୁ, ସେଟା ବୁଝିଛି ଆଉ।
କେମିତି ଭୁଲ ମାଗବ ଯେ? କେମିତି ମାଗବ? ତା ଉଲ୍ଟା କହିବି, ଉଲ୍ଟେଇକିନା ମୋ ପାଦ ଧର।
ଅଜା ତୁଇ ମୋ ପାଦ ଧର। ତୁଇ ତା ପାଖରେ, ତା ପାଖରେ ମୁଁ ଅଛି ନି।
ସେ ମତେ କହିଲା ତୋ ପାଦ ମୁଁ ଧରିବି।
ହଁ। ହଁ।
ଧର।
ହଁ।
ଏତେ କରନି।
ହଁ।
ବୁଜୁର୍ଗ ଧରି ପକା।
ହଁ।
ଭାଇଟା ମିଳାମିଶା ଡାକିଦେଲେ ଭଲ କି ନାଇଁ କହ। ହାଁ।
ବାବା କାହା ନାଇଁ ମୋ ବାବା କହ ବଡ଼ ଭାଇ।
କହ।
ବଡ଼ ଭାଇ।
ଭୁଲ ହେଇଗଲା।
ଭୁଲ ହେଇଗଲା।
ଆଉ ଦିନେ ଏମିତି ଭୁଲ ନାଇଁ କରେ।
ଆଉ ଦିନେ ଭୁଲ ନାଇଁ କରେ।
ଯଦି ଏମିତି ଭୁଲ କରିବି, 2 ବର୍ଷିଆ ଛୁଆର ଦୁଇ ଖାଇବି।
ଯଦି ଭୁଲ କରିବି,
ଇଆରା ଏଇଠିକି ଆ।
ହେଡ଼େର କାମ ମୁଁ ନାଇଁ କରେ।
ଆ।
ହେଡ଼େର କାମ ନାଇଁ କରେ।
ତୁଇ ନହେଲେ ନାଇଁ ଛାଡୁ, ଏଇଟା କହିଲେ ଯାଇ।
ସବୁ ଦେଖୁଥିବ ତତେ।
ହିନ୍ଦି କାମ ନାଇଁ କରୁ, ହିନ୍ଦି ଖାଇକି ବୁଲିବୁ ଯା, କାମ ନାଇଁ, ଖାଇବୁ ଯା।
ଆ କହ।
କହ।
2 ବର୍ଷିଆ ଛୁଆର ଯଦି ଏମିତି କାମ କରିବି।
2 ବର୍ଷିଆ ଛୁଆ ଏମିତି କାମ କରିବି, କିଆ କରିବି ଆଉ ପୁଣି?
ହେଟା କହିଲି, ଯଦି ଏମିତି କାମ କରିବି, 2 ବର୍ଷିଆ ଛୁଆର ଦୁଇ ଖାଇବି।
ଯଦି ଏମିତି କାମ କରିବି, ଟିକେ ଛିନି ଖାଇଦେବି।
ହଁ, ଉଠ। ଗେଲୁ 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 ଗେଲା ଗେଲା ଗେଲା। ହଁ। ଶାଲ ଗଛ ଚେର ଆଉ ନାଇଁ ନା।
କୋଉ ଚାରିଟା? କୋଉ ଚାରିଟା ଅଛି ପଢ।
ଆହା, ହବ କୋଉଟା ବୋ? ସେ ଯାହା ବି ହଉ, ମୁଇଁ ଗାତରେ ପକେଇବି। ମୁଇଁ ଆଉ ଏଇଟା।